हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
हे प्रभु,
ଯାହା ଆଶଙ୍କା କରାଯାଉଥିଲା, ଶେଷରେ ତାହା ହିଁ ହେଲା। ଜଗନ୍ନାଥଙ୍କ ନାଁରେ 24 ନିର୍ବାଚନ ବୈତରଣୀ ପାର ହେବାକୁ ବିଜେଡିର ଯୋଜନା। ଅର୍ପଣ ରଥରେ ମହାପ୍ରଭୁଙ୍କ ମୂର୍ତ୍ତି ସହ ମାରିଲେ ନବୀନଙ୍କ ଫଟୋ। ଆସନ୍ତା 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ହେବ। ଆଉ ଏହା ପୂର୍ବରୁ ଏବେ ଗାଁ ଗାଁରେ ବୁଲୁଛି ଅର୍ପଣ ରଥ। ଏହି ରଥରେ ଗୁଆ ଅରୁଆ ଚାଉଳ ଦେବାକୁ ସମସ୍ତଙ୍କୁ ନିବେଦନ କରାଯାଇଛି। ମହାପ୍ରଭୁ ଜଗନ୍ନାଥ ପ୍ରତି ଓଡ଼ିଆଙ୍କ ଭାବାବେଗ ସହ ଜଡ଼ିତ ଥିବାରୁ ଏହି ଅର୍ପଣ ରଥରେ ଗୁଆ ଅରୁଆ ଚାଉଳ ଦେବାକୁ ଲୋକଙ୍କ ଭିଡ଼ ମଧ୍ୟ ଜମୁଛି। ହେଲେ ଏହି ମୌକାରେ ବିଜେଡ଼ି ପକ୍ଷରୁ ଯେଉଁ ପଲିଟିକାଲ ପ୍ଲାନ୍ କରାଯାଇଛି, ତାହା ଏହି ଅର୍ପଣ ରଥକୁ ଦେଖିଲେ ହିଁ ଜଣାପଡ଼ିବ। ଟିକିଏ ଭଲ କରି ଦେଖନ୍ତୁ ଏହି ରଥକୁ। ଏଥିରେ ମହାପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତି ସହିତ ପାର୍ଶ୍ୱ ଦେବାଦେବୀଙ୍କ ଭଳି ଚାରିପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏକାଧିକ ଫଟୋ ମରାଯାଇଛି। ଏହି ରଥକୁ ଏବେ ସଂକୀର୍ତ୍ତନ କରି ଗାଁ ଗହଳିରେ ବୁଲାଯାଉଛି ଆଉ ଗୁଆ ଅରୁଆ ଚାଉଳ ସଂଗ୍ରହ ହେଉଛି। ତେବେ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପୂର୍ବରୁ ଗାଁ ଗହଳିରେ ଅର୍ପଣ ରଥ ବୁଲିବ ବୋଲି କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଗଲା। ଏଥିପାଇଁ ମହାନଗର ନିଗମର ପ୍ରତି ୱାର୍ଡ଼ ପିଛା 5 ଲକ୍ଷ, ଏନ୍ଏସି ପାଇଁ 3 ଲକ୍ଷ ଓ ପଞ୍ଚାୟତ ପାଇଁ 2 ଲକ୍ଷ ଟଙ୍କା ବ୍ୟୟ ଅଟକଳ ମଧ୍ୟ କରାଗଲା। ହେଲେ ଏବେ ସରକାରୀ ଟଙ୍କାରେ ବୁଲୁଥିବା ଏହି ରଥରେ ମହାପ୍ରଭୁଙ୍କ ମୂର୍ତ୍ତି ସହ ନବୀନଙ୍କ ଫଟୋ ମରାଯିବାକୁ ନେଇ ପ୍ରଶ୍ନ ଉଠିଛି। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ନାଁରେ ସଂଗ୍ରହ ହେଉଥିବା ଏହି ଗୁଆ ଅରୁଆ ଚାଉଳର ଭବିଷ୍ୟତ କ'ଣ ହେବ, ତାହା ତ ଜଣାନାହିଁ। ହେଲେ ଅର୍ପଣ ରଥ ବୁଲାଇବା ନାଁରେ ବିଜେଡ଼ି ଅଘୋଷିତ ପ୍ରଚାର ଆରମ୍ଭ କରିଦେଇଛି ବୋଲି ଚର୍ଚ୍ଚା ହେଉଛି। ତେବେ ସବୁଠାରୁ ମାରାତ୍ମକ କଥା ହେଲା, ଏଥର ନିର୍ବାଚନ ବୈତରଣୀ ପାର ହେବାକୁ ଜଗନ୍ନାଥଙ୍କୁ ମାଧ୍ୟମ କରିଛି ବିଜେଡ଼ି। ଓଡ଼ିଶାବାସୀଙ୍କ ଭାବାବେଗକୁ ଆୟୁଧ କରି ଭୋଟ ହାତେଇବାକୁ ଯୋଜନା କରିଛି ଦଳ। ତେବେ ଏଭଳି ପ୍ରୟାସକୁ ଲୋକେ କିଭଳି ଗ୍ରହଣ କରୁଛନ୍ତି, ନିଜ ଲକ୍ଷ୍ୟରେ ବିଜେଡ଼ି କେତେ ସଫଳ ହେଉଛି ନା ଦଳ ପାଇଁ ଏହା ବୁମେରାଂ ହେଉଛି, ଏବେ ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।